ବରିଷ୍ଠ ପଣ୍ଡିତ ଗାୟକ ଶ୍ରୀଯୁକ୍ତ ପିତାମ୍ବର କରଙ୍କ 96ତମ ଜନ୍ମଦିନ ଉପଲକ୍ଷେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଇଁସିରିଆ ଗ୍ରାମ ପଞ୍ଚାୟତର ରାଧାମାଧବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। Blood Donate for Happy Moment ତରଫରୁ ରୋଟାରୀ କ୍ଲବ ଯାଜପୁର ଓ ବିନ୍ଦାସ ବନ୍ଧୁ ଇଚ୍ଛାପୁରର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଡାକ୍ତର ରାଜକିଶୋର ପଣ୍ଡା ଉକ୍ତ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ଶିବିରରେ 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସୀତାରାଣୀ ଦେଓ, ରୋଟାରୀ କ୍ଲବ ଯାଜପୁରର ସଭାପତି ପ୍ରବୋଧ କୁମାର ନାୟକ, ବରୀ ସାମ୍ବାଦିକ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିବା ବେଳେ କବୀର ଦାସ, ବିବେକାନନ୍ଦ ନାଥ, ସୌମ୍ୟରଞ୍ଜନ କର ପ୍ରମୁଖ ଶିବିର ପରିଚାଳନା କରିଥିଲେ। ପ୍ରକାଶ ଥାଉକି, ପଣ୍ଡିତ କର ଜଣେ ମିଷ୍ଟଭାଷୀ ଏବଂ ଧର୍ମଶାସ୍ତ୍ରବିତ୍ ଭାବରେ ଯାଜପୁର ଜିଲ୍ଲାରେ 70 ବର୍ଷ ଧରି ମାଗଣା ସେବା ଯୋଗାଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। କର୍ମକାଣ୍ଡବିତ୍ ଭାବରେ ଶତାଧିକ ଛାତ୍ର ତିଆରି କରିଛନ୍ତି ତାଙ୍କ ଜୀବନରେ। କାର୍ଯ୍ୟକ୍ରମ ଶେଷରେ ଅବସରପ୍ରାପ୍ତ ଶିକ୍ଷକ ଶରତ କୁମାର କର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।